ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା OCD କିମ୍ବା ସୂଚୀବାଇ ରୋଗର ଟ୍ରିଟମେଣ୍ଟ କ'ଣ କିମ୍ବା ଚିକିତ୍ସା କେମିତି କରାଯାଏ। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକିଆଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ OCD ରୋଗରେ ଅସୁବିଧା ହୁଏ ଫିଲ୍ଟରିଂ ମେକାନିଜିମ୍ରେ, ଯେମିତି ଆମେ ବୁଝିଲୁ। ଫିଲ୍ଟରିଂ ମେକାନିଜିମ୍ଟି କ'ଣ କରେ, ସେଇଟା ଆପଣଙ୍କ ମନକୁ ଅବାନ୍ତର, ଅଶ୍ଳୀଳ କିମ୍ବା ଯେଉଁ କଥାର କିଛି ମିନିଂ ନାହିଁ ସେଗୁଡ଼ାକୁ ଆସିବାରୁ ରୋକିକିନା ରଖେ। ଆଉ ଏଇ ଫିଲ୍ଟରିଂ ମେକାନିଜିମ୍କୁ ସମ୍ଭାଳିକିନା ରଖିଥାଏ ସେରୋଟୋନିନ୍ ନାମଧାରୀ କେମିକାଲଟି। କିନ୍ତୁ OCDରେ ଯେଉଁମାନେ ପୀଡ଼ିତ ଥାଆନ୍ତି ତାଙ୍କର ଏ ଫିଲ୍ଟର କରୁଥିବା ମେକାନିଜିମ୍ଟା ମସ୍ତିଷ୍କରେ ଖରାପ ହେଇଯାଏ ଆଉ ରସାୟନ ଯେଉଁଟାକି ହେଲା ସେରୋଟୋନିନ୍ ସେଇଟା ଠିକ୍ ଭାବରେ କାମ କରିପାରେ ନାହିଁ, ଯାହା ଯୋଗୁଁ ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ପ୍ରଥମ ଜିନିଷ ଆମେ ଦଉ ମେଡ଼ିସିନ। ମେଡ଼ିସିନ ନାଁଟି ହେଲା SSRI। ଏମାନେ କ'ଣ କରନ୍ତି, ଆପଣଙ୍କ ଶରୀରରେ ଯେଉଁ ସେରୋଟୋନିନ୍ ନାମଧାରିକ ଅସୁବିଧା ଅଛି ତାକୁ ରସାୟନଟାକୁ ଇମ୍ବାଲାନ୍ସ ଯେଉଁ ଉପର ତଳ ହେଇଯାଇଥାଏ ତାକୁ ରେଗୁଲେଟ୍ କରନ୍ତି କିମ୍ବା ବାଲାନ୍ସରେ ଆଣନ୍ତି, ଯାହା ଯୋଗୁଁ ଆପଣଙ୍କର ଏ ଫିଲ୍ଟରିଂ ମେକାନିଜିମ୍ଟା ପୁଣି ଆଉଥରେ କାମ କରିବା ଠିକ୍ ଭାବରେ ଷ୍ଟାର୍ଟ କରେ। ଏଇ ଯେଉଁ ମେଡ଼ିସିନ ଅଛି ଯେତେବେଳେ ଆପଣ ନେବେ ସବୁବେଳେ ମନେ ରଖିବେ ଗୋଟେ ସାଇକିଆଟ୍ରିଷ୍ଟ କିମ୍ବା ସ୍ପେଶାଲିଷ୍ଟର ପରାମର୍ଶରେ ହିଁ ନେବେ, ବାକି ଡାକ୍ତରମାନଙ୍କର ପରାମର୍ଶରେ ନେବେ ନାହିଁ। କାହିଁକି ସାଇକିଆଟ୍ରିଷ୍ଟ କିମ୍ବା ମନୋଚିକିତ୍ସକ ହିଁ ଜାଣିଛନ୍ତି କେତେ ଡୋଜ୍ରେ କେତିକି ମାତ୍ରାରେ ଦିଆଯାଇପାରେ ଆଉ ସେମାନେ ସେଇଥିପାଇଁ ଦକ୍ଷଶୀଳତା ପାଇଛନ୍ତି। ଦ୍ୱିତୀୟ ଜିନିଷ ହେଲା ମେଡ଼ିସିନ ଯେବେ ନେଉଛନ୍ତି ମେଡ଼ିସିନକୁ କାମ କରିବା ପାଇଁ ଟିକେ ସମୟ ଲାଗେ, ହଠାତ୍ କିନା ଜଣାପଡ଼େନି କ'ଣ ଇଫେକ୍ଟ ଆଇଲା କ'ଣ ନାହିଁ। ତ 2ରୁ 4 ସପ୍ତାହ ମିନିମମ୍ ଲାଗିଯାଏ ମେଡ଼ିସିନକୁ କାମ ଅଳ୍ପ କିଛି ଦେଖାଇବା ପାଇଁ। ମେଡ଼ିସିନ ଥରେ ଷ୍ଟାର୍ଟ କଲା ପରେ ମିନିମମ୍ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବା ନିହାତି ଦରକାର। ହଠାତ୍ କିନା ଯଦି ଦେହ ଭଲ ଲାଗିଲା ଆଉ ସିମ୍ପଟମ୍ କିମ୍ବା OCD କିମ୍ବା ସୂଚୀବାଇ ରୋଗର ଲକ୍ଷଣ କମିଗଲେ ତ ମନେ ମନେ କାହା କଥାରେ ପଡ଼ିକିନା ମେଡ଼ିସିନଟି ବନ୍ଦ କରିବା ଉଚିତ ନୁହଁ। ମେଡ଼ିସିନ ନେଲେ କୌଣସି ପ୍ରକାରର ସିଭିୟର ସାଇଡ଼୍ ଇଫେକ୍ଟ ନାହିଁ। ଛୋଟ ଛୋଟ ସାଇଡ଼୍ ଇଫେକ୍ଟ ଆସେ, ଯେମିତି ଏସିଡ଼ିଟି କିମ୍ବା କେବେ କେବେ ବଦହଜମି କିମ୍ବା ଇନଡାଇଜେସନ୍ ହୁଏ, ଯେଉଁଟାକି ମେଡ଼ିସିନ ଡୋଜ୍ ଆଡ଼ଜଷ୍ଟମେଣ୍ଟ କରିଦେଲେ ନିହାତି ଭାବରେ ଭଲ ହେଇଯାଏ। କୌଣସି ପ୍ରକାରରେ ମେଡ଼ିସିନ ନେଲେ ଆପଣଙ୍କର କିଛି ବି ଆଡ଼ିକ୍ସନ୍ ହୁଏନି, ନା ହିଁ ଲିଭର କିମ୍ବା କିଡ଼ନୀ ଉପରେ କିଛି ସାଇଡ଼୍ ଇଫେକ୍ଟ ପ୍ରୋଫାଇଲ୍ ପଡ଼େ ନାହିଁ। ଅବି ଆକୁ ଛାଡ଼ିକିନା ଆଉ କ'ଣ କ'ଣ ମେଡ଼ିସିନ ଅଛି କିମ୍ବା ଆଉ କ'ଣ କ'ଣ ଥେରାପି ଅଛି, ତ ଆକୁ ଛାଡ଼ିକିନା ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ପ୍ରୋଫାଇଲରେ ଆସେ କାଉନସେଲିଂ କିମ୍ବା ଥେରାପି, ଯେଉଁଥିରେ କି ସବୁଠୁ ଇମ୍ପୋର୍ଟାଣ୍ଟ ହୁଏ ଏକ୍ସପୋଜର୍ ଆଣ୍ଡ ରେସ୍ପନ୍ସ ପ୍ରିଭେନ୍ସନ୍। ଏଇଥିରେ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ ଯେ ଯେତେବେଳେ ମନକୁ ଏଇ ଅଶ୍ଳୀଳ କିମ୍ବା ଅବାନ୍ତର ଚିନ୍ତାଟି ଆସେ କେମିତି ନିଜକୁ ନିଜେ କଣ୍ଟ୍ରୋଲ କରିପାରିବେ ବିନା କମ୍ପଲସନ୍ କରିକିନା। ତ ଏଇଟା ଯେତେବେଳେ ସେମାନେ ଏଇ ଟେକ୍ନିକ୍ ଗୁଡ଼ା ଶିଖିବେ, ଧୀରେ ଧୀରେ ନିଜ ଦୈନିକ ଜୀବନରେ ତାକୁ ପ୍ରାକ୍ଟିସ୍ କରିବେ, ତ ସେମାନେ ଆତ୍ମନିର୍ଭର ହେଇକିନା ନିଜେ ହିଁ ଏ OCD ସଂକ୍ରମିକ ଜିନିଷଟାକୁ ଅଟକେଇକିନା ରଖିପାରିବେ। ତ ସବୁବେଳେ ମନେ ରଖନ୍ତୁ, OCDରେ ଯେତିକି ଅସୁବିଧା ଅଛି ସେଇଥିରେ ଫ୍ୟାମିଲି କିମ୍ବା ପାର୍ଟନରର ବହୁତ ରୋଲ୍ ଥାଏ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କର ପାଖରେ କିମ୍ବା ଆଖପାଖରେ କିମ୍ବା ନିଜେ ଏମିତିଆ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ଗୋଟେ ମନୋଚିକିତ୍ସକ କିମ୍ବା ସାଇକିଆଟ୍ରିଷ୍ଟ ପାଖକୁ ଯାଇକିନା ଆର ଚିକିତ୍ସା ପାଆନ୍ତୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆପଣ ଠିକ୍ ହେଇଯିବେ। ଆଉ ରିପିଟେଡ଼ ଫଲୋଅପ୍ରେ ଦେଖାନ୍ତୁ ତାଙ୍କୁ, ତାହେଲେ ଯେତେବେଳେ ସିମ୍ପଟମ୍ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଏ, ହାଉଲେ ହାଉଲେ କେମିତି ମେଡ଼ିସିନ କମେଇକିନା ବନ୍ଦ କରିବାର ଅଛି ସେଇଟା ବି ସାଇକିଆଟ୍ରିଷ୍ଟ ଆପଣଙ୍କୁ ଗାଇଡେନ୍ସ ଦେବେ। ଆଉ କାଉନସେଲିଂ ବି ସେତିକି ହିଁ ଦରକାରୀ ଯେତିକି ମେଡ଼ିସିନ। ତ ଖାଲି କାଉନସେଲିଂ କି ଖାଲି ମେଡ଼ିସିନ ଦରକାର ସେଇଟା ଆପଣଙ୍କୁ ଆପଣଙ୍କ ସାଇକିଆଟ୍ରିଷ୍ଟ ଆପଣଙ୍କ ଆସେସମେଣ୍ଟ କଲା ପରେ, ଆପଣଙ୍କ ସିଭିଅରିଟି ଦେଖିଲା ପରେ ଆପଣଙ୍କୁ ନିର୍ଣ୍ଣୟ କରିକିନା ଜଣେଇବେ। ଆଉ ଯଦି ଆପଣଙ୍କୁ କେବେ ବି କୌଣସି ପ୍ରକାରର ଏମିତି ଅସୁବିଧା ଦେଖାଯାଉଛି ତ କେବେ ଡରିବେନି। ଏଇଟା ଗୋଟେ ଟ୍ରିଟମେଣ୍ଟ ହେଇପାରିବା ରୋଗ, ଏମିତି ନୁହଁ ଯେ ଏହାର ଟ୍ରିଟମେଣ୍ଟ ନାହିଁ। ତ ନିଶ୍ଚିନ୍ତ ଭାବରେ ସାଇକିଆଟ୍ରିଷ୍ଟ ପାଖକୁ ଯାଆନ୍ତୁ, ଆସେସମେଣ୍ଟ ହୁଅନ୍ତୁ ଆଉ ଠିକ୍ ଭାବରେ ଚିକିତ୍ସା ପ୍ରାପ୍ତି କରନ୍ତୁ।